ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ସବୁ ଜିଲ୍ଲାରେ ଧାନ ମଣ୍ଡି ଖୋଲିବା ପାଇଁ ଘୋଷଣା କରିଥିଲେ ସରକାର। ସରକାରୀ ନିର୍ଦ୍ଦେଶକୁ ନଜର ରଖି ଜିଲ୍ଲାପାଳମାନେ ମଧ୍ୟ ବୈଠକ କରି ସୋସାଇଟି ଓ ମିଲରମାନଙ୍କୁ ଅବଗତ କଲେ। ହେଲେ ଡିସେମ୍ବର ତୃତୀୟ ସପ୍ତାହ ହେଲାଣି ପଛକେ ସବୁ ଜାଗାରେ ମଣ୍ଡି ଖୋଲାଯାଇନି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ଆଉ ଏହାର ସୁଯୋଗରେ ସରକାରୀ ଧାର୍ଯ୍ୟ ମୂଲ୍ୟଠାରୁ କମ୍ ଦରରେ ଧାନ କିଣି ମାଲାମାଲ ହେଉଛନ୍ତି ବେପାରୀ।
ସରକାର ସିନା ନିର୍ଦ୍ଦେଶ ଦେଲେ, ହେଲେ ଜିଲ୍ଲା ପ୍ରଶାସନ ସ୍ତରରେ ତାହା କେମିତି କାର୍ଯ୍ୟକାରୀ ହୋଇଛି ସେ କଥା ଦେଖିବାକୁ କେହି ନାହାନ୍ତି। ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ସବୁ ଜିଲ୍ଲାରେ ଧାନ ମଣ୍ଡି ଖୋଲିବା ପାଇଁ ଘୋଷଣା କରିଥିଲେ ସରକାର। ସରକାରୀ ନିର୍ଦ୍ଦେଶକୁ ନଜରରେ ରଖି ଜିଲ୍ଲାପାଳମାନେ ମଧ୍ୟ ବୈଠକ କରି ସୋସାଇଟି ଓ ମିଲରମାନଙ୍କୁ ଅବଗତ କଲେ। ହେଲେ ଡିସେମ୍ବର ତୃତୀୟ ସପ୍ତାହ ହେଲାଣି ପଛେ ସବୁ ଜାଗାରେ ମଣ୍ଡି ଖୋଲାଯାଇନି। ବାଲେଶ୍ୱର ଜିଲ୍ଲା କଥା ଯଦି ଆମେ ବିଚାର କରିବା, ତାହେଲେ ଜିଲ୍ଲାର 12ଟି ବ୍ଲକରେ 163ଟି ମଣ୍ଡି ଖୋଲିବାକୁ ନିଷ୍ପତ୍ତି ହୋଇଥିଲା। ଫଳରେ ଜିଲ୍ଲାର 73,000 ଚାଷୀ କ୍ୱିଣ୍ଟାଲ ପିଛା ସରକାରୀ ଧାର୍ଯ୍ୟ ମୂଲ୍ୟ 1750 ଟଙ୍କା ହିସାବରେ ଧାନ ବିକ୍ରି କରିପାରିଥାନ୍ତେ। ହେଲେ ଜିଲ୍ଲା ପ୍ରଶାସନର ଢିଲା ପଦକ୍ଷେପ ଏବେ ଚାଷୀଙ୍କୁ ହତାଶ କରିଛି। ଅର୍ଥାତ୍ ସବୁ ସ୍ଥାନରେ ମଣ୍ଡି ଖୋଲାଯାଇ ପାରିନଥିବାରୁ ବାଧ୍ୟ ହୋଇ ଚାଷୀ ପଶ୍ଚିମବଙ୍ଗ ବେପାରୀଙ୍କୁ କ୍ୱିଣ୍ଟାଲ ପିଛା 1200ରୁ 1400 ଟଙ୍କାରେ ବିକ୍ରି କରୁଛନ୍ତି। କାରଣ ସରକାରୀ ମଣ୍ଡିକୁ ଅପେକ୍ଷା କଲେ ଧାନ ନଷ୍ଟ ହେବାର ଆଶଙ୍କା ରହିଛି।
ଆମ ପଞ୍ଚାୟତରେ ଧାନ ମଣ୍ଡି ବାହାରଦାରେ ଗୋଟେ କମରଦାରେ ଖୋଲି ନାହାନ୍ତି। ଆମେ ବହୁତ ହଇରାଣ ହେଉଛନ୍ତି। ବାହାରେ ଧାନ ଦେବାକୁ ହେଲେ 1400 ଟଙ୍କା ନେଉଛନ୍ତି। ସୋସାଇଟିରେ ଧାନ ନେଲେ ଆମକୁ 1750 ଟଙ୍କା ମିଳିଥାନ୍ତା। ବାହାରେ ଇଏ ଏଇ ଯେ କଣ୍ଟାବାଲାଙ୍କୁ, କଣ୍ଟାବାଲା କମରଦାରେ ଅଛି, ଦୁଡ଼ୁପଲ୍ଲୀରେ ଅଛି, ସେମାନେ 1400 ଟଙ୍କା ଲେଖା ନେଉଛନ୍ତି।
4 ଏକର ଜମି ଚାଷ କରିଥିଲି, ମୋର 50 କୁଇଣ୍ଟାଲ ଧାନ ମଣ୍ଡିରେ ଦେବା ପାଇଁ ନିର୍ଦ୍ଦେଶ ଆସିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଣ୍ଡି ଖୋଲା ଯାଇନାହିଁ। ଧାନ ସବୁ ମୁଁ ବସ୍ତା କରି ଘରେ ରଖିଛି, କିନ୍ତୁ ଧାନ ବିକ୍ରି କରିପାରୁନାହିଁ। ଦରକାର ପଡ଼ିଲେ ଯେଉଁ ବର୍ତ୍ତମାନ ଚାଷର କିଛି ଖର୍ଚ୍ଚ ହେଇଛି ତାକୁ ମେଣ୍ଟେଇବା ପାଇଁ ହୁଏତ ମୋତେ ପ୍ରାଇଭେଟରେ 1050 ଧାନ ବିକିବା ପାଇଁ ହେବ। ତେଣୁ ଖୁବ୍ ଶୀଘ୍ର ଖୋଲା ଯାଇଥିଲେ ଆମେ ହୁଏତ 1750 ଟଙ୍କା ପାଇପାରିଥାନ୍ତୁ।
ଚାଷୀଙ୍କ ଅଭିଯୋଗ ତ ଶୁଣିଲେ, ଏବେ ଜିଲ୍ଲା ଯୋଗାଣ ଅଧିକାରୀ କ'ଣ ସଫେଇ ଦେଉଛନ୍ତି ଶୁଣିବା।
ଅଦ୍ୟାବଧି ଆମର ପ୍ରାୟ ମଣ୍ଡିରେ 95 ମଣ୍ଡି ପୁରା ଖୋଲା ସରିଲାଣି। ଆଉ ଯାହା ଅଛି ଆଜିକାଲି ଭିତରେ ଖୋଲା ହେବ। ଗଭର୍ଣ୍ଣମେଣ୍ଟ ବି ଡିଆର୍ସିସ୍କୁ ଡାଇରେକ୍ସନ୍ ଦେଇଛି, କଲେକ୍ଟର ବି ତାଙ୍କର ଡାଇରେକ୍ସନ୍ ଦେଇଛନ୍ତି ଇମିଡ଼ିଏଟଲି ମଣ୍ଡି ଖୋଲିବା ପାଇଁ। ଆଉ ମଣ୍ଡି ଖୋଲିବା ପାଇଁ ଅଦ୍ୟାବଧି ଆମର 50,000 ଉପରେ ଧାନ କିଣା ସରିଲାଣି। କେତେ 9 ଲକ୍ଷ ଏଇ ବର୍ଷ ପାଇଁ ଖରିଫ ପାଇଁ ଫାଷ୍ଟ ଫେଜ୍ରେ ଅଛି 9,45,000 ଟାର୍ଗେଟ୍ ଆସିଛି।
ଡିସେମ୍ବର ପ୍ରଥମ ସପ୍ତାହ ଭିତରେ ସବୁ ମଣ୍ଡି ଖୋଲିବାକୁ ସରକାରଙ୍କ ନିର୍ଦ୍ଦେଶ ଥିଲା। ହେଲେ ତୃତୀୟ ସପ୍ତାହ ପରେ ବି ଖୋଲିଛି ମାତ୍ର 95ଟି। ବାକି ମଣ୍ଡି ଦିନେ ଦୁଇ ଦିନ ଭିତରେ ଖୋଲିଯିବ ବୋଲି କହୁଛନ୍ତି ଯୋଗାଣ ଅଧିକାରୀ। ଆଉ ଏପ୍ରିଲ 30 ଯାଏଁ ଧାନ କିଣା ଜାରି ରହିବ ବୋଲି କହୁଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ଚାଷୀଙ୍କ ସମସ୍ୟାକୁ ଦେଖି ଧାନ ମଣ୍ଡି ଖୋଲାଯିବା କଥା ନା ପ୍ରଶାସନିକ ଅଧିକାରୀଙ୍କ ସୁବିଧାକୁ ଦେଖି? ଏଠି ସରକାରଙ୍କ ନିର୍ଦ୍ଦେଶ ଓ ପ୍ରଶାସନର ଆକ୍ସନ ଭିତରେ ଏତେ ଫରକ କାହିଁକି? ଠିକ୍ ସମୟରେ ମଣ୍ଡି ଖୋଲି ଧାନ କିଣିଥିଲେ ଚାଷୀ ଉପକୃତ ହୋଇଥାନ୍ତେ। ହେଲେ ଏଠି ଜିଲ୍ଲା ପ୍ରଶାସନର ଉଦାସୀନ ମନୋଭାବ ଯୋଗୁଁ ମାଲାମାଲ ହେଉଛନ୍ତି ଓଡ଼ିଶା ଚାଷୀଙ୍କଠାରୁ କମ୍ ଦରରେ ଧାନ କିଣୁଥିବା ପଶ୍ଚିମବଙ୍ଗ ଆଉ ଆନ୍ଧ୍ରପ୍ରଦେଶର ବେପାରୀ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥ, ନ୍ୟୁଜ୍ 7।